ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆ ପୂର୍ବ ଭିଡ଼ିଓରେ କହିଥିଲି କି ଆମର ସିଫ୍ଟିଂ ହେବାର ଅଛି ରୁମ୍। ତ ସିଫ୍ଟିଂ ହେଇସାରିଛି। ଆମେମାନେ ସମସ୍ତେ ଆସିକି ଜିନିଷପତ୍ର ସବୁ ସିଫ୍ଟ ହେଇସାରିଛି, ଜିନିଷପତ୍ର ରହିସାରିଛି ଘରେ। ଆମେମାନେ ଆସି କାଲି ଲେଟ୍ ନାଇଟ୍ରେ ଆସି ଘରେ ଏଠି ପହଞ୍ଚିଲୁ। ହୋଟେଲରେ ରହିଯାଇଥିଲୁ। ଆଉ ଏବେ ହୋଟେଲରୁ ଆମେ ମର୍ଣ୍ଣିଂରୁ ଏବେ ବାହାରିବୁ। ଆମକୁ ଆସିବା ପାଇଁ 14, 12, 13, 14 ଘଣ୍ଟା ଲାଗିଗଲା। ତ ସେଥିପାଇଁ ଲେଟ୍। ତ ଘର ଦ୍ୱାର ତ ଏବେ ଯାଇ ହେବନି, ଜିନିଷପତ୍ର ସବୁ ଇଆଡ଼େ ସିଆଡ଼େ ପଡ଼ିଛି। ସେଥିପାଇଁ ଆମେ ହୋଟେଲରେ ଥିଲୁ। ଆଜି ସକାଳୁ ମର୍ଣ୍ଣିଂରୁ ଫ୍ରେଶ୍ ହେଇସାରିଛୁ, ସମସ୍ତେ ରେଡ଼ି ହେଇସାରିଛୁ। ଆପଣମାନେ ଦେଖିପାରୁଥିବେ, ଝିଅମାନେ ବି ରେଡ଼ି ହେଇଯାଇଛନ୍ତି। ତ ଏବେ ଆମେ ଯିବୁ, ଘରେ ପୂଜାପୂଜି କରିବୁ। ଆଡ଼ମିସନ୍ କେମିତି କ'ଣ ସବୁ କରାହେବ, କ'ଣ ସବୁ ଆପଣଙ୍କ ସହ ସେୟାର କରିବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ। ଆଉ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମଧ୍ୟ ଦେବି ଆପଣମାନଙ୍କୁ, କେମିତି କ'ଣ ଆଡ଼ମିସନ୍ ଏବେ ବର୍ଷ ମଝିରେ କେମିତି କ'ଣ ମିଳିବ, କେମିତି କ'ଣ ସବୁ କଥାବାର୍ତ୍ତା ଆପଣଙ୍କ ସହିତ ଆଗକୁ କରିବି। ଆଉ ଏବେ ଦେଖନ୍ତୁ, ମୁଁ ସକାଳୁ ରେଡ଼ି ହେଇସାରିଛି। ଦେଖନ୍ତୁ, ଆମେ ଏବେ ହୋଟେଲରୁ ଆମ ଘରକୁ ଯାଉଛୁ, ଯେଉଁଠି ଆମ ଘର ନେଇଛୁ। ଏଇଟା ମେଟ୍ରୋ ଆଉ ବ୍ରିଜ୍ ମଝିରେ ଆମେ ଯାଉଛୁ। ଏଇ ହୋଟେଲଟା ଆମ ଘରଠୁ ବହୁତ ପାଖରେ ଥିଲା, ତ ସେଥିପାଇଁ ହଜବେଣ୍ଡ କହିଲେ ଘରେ ଜିନିଷପତ୍ର ଭର୍ତ୍ତି ହେଇଛି, ଛୋଟ ପିଲା, ଶୋଇବା ଖାଇବା ସବୁ ଅସୁବିଧା ହେବ, ତ ସେଥିପାଇଁ ଆମେ ହୋଟେଲରେ 2-3 ଦିନ ରହିଯିବା, ଆଉ ତୁମେ ଆସିକି ଧୀରେ ଧୀରେ ଜିନିଷପତ୍ର ସିଫ୍ଟ କରିବ, ସଜାଡ଼ିବ, ସରି, ସିଫ୍ଟ କରିବନି, ସଜାଡ଼ିବ। ଆଉ ସେଥିପାଇଁ ଏଇଟା ଆମେ ଏବେ ଆସିକି ଆମ ସୋସାଇଟିରେ ପହଞ୍ଚିଲୁ। ଏଇଟା ନୂଆ ସୋସାଇଟି, ଏବେ ତିଆରି ବି କାମ ଚାଲିଛି, ଏଥିରେ କନଷ୍ଟ୍ରକ୍ସନ୍ କାମ ଚାଲିଛି। ଆଉ କିନ୍ତୁ ୟା ପାଖାପାଖି ଏଇଟା ରୋଡ଼ ଦେଖାଯାଉଛି, ଆପଣ ଦେଖିଥିବେ, ମଝିରେ ହାଇୱେ ରୋଡ଼ଟା ଦେଖାଯାଉଛି। ଆଉ ପାଖରେ ବହୁତ ଭ୍ୟୁ ବହୁତ ଭଲ ଅଛି। ଏମାନେ ଘୋଡ଼ାମାନେ ଚରୁଛନ୍ତି, ଯେଉଁମାନେ ପୋଷିଛନ୍ତି ସେମାନେ ଛାଡ଼ି ଦେଇଛନ୍ତି ଖାଇବା ପାଇଁ, ତ ସେମାନେ ଚରୁଛନ୍ତି। ଏଠାକାର ଭ୍ୟୁ ବହୁତ ଭଲ ଅଛି, ବହୁତ ସୁନ୍ଦର ପବନ, ବହୁତ ସୁନ୍ଦର ଜାଗା, ବହୁତ ଭଲ ଲାଗୁଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ୟାର ସବୁ ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଭଲ ଜାଗା ଏଇଟା। ଆମ ବାଲକୋନିରୁ ଘୋଡ଼ାମାନେ ଦେଖାଯାଉଛନ୍ତି। ତ ଏଠି ଝିଅମାନେ ଦେଖନ୍ତୁ, କଳସ ଏମିତି ପୂର୍ଣ୍ଣ କଳସ ଧରିକି ଘରକୁ ଆସୁଛନ୍ତି ଝିଅମାନେ, ଛୋଟ ଝିଅମାନେ। ତ ଝିଅମାନେ ହେଉଛନ୍ତି ଘରର ଲକ୍ଷ୍ମୀ, ତ ସେଥିପାଇଁ ଲକ୍ଷ୍ମୀ ଯେତେ ଆମେ ତାଙ୍କୁ ମାନୁଛେ ମାନେ ତାଙ୍କରି ହାତରେ ମୁଁ କଳସ ସ୍ଥାପନା କରୁଛି। ତ ସେଥିପାଇଁ ଝିଅମାନେ, ମୋ ଝିଅମାନେ ଛୋଟ କଳସ ଧରିକି ଏମିତି ଘର ବାହାରେ ରଖିଲେ ଜଣେ, ଆଉ ଜଣଙ୍କୁ ମୁଁ କହିଲି ଭିତରକୁ ଧରିକି ଚାଲ, ଭିତରେ ଠାକୁରଙ୍କ ପାଖରେ ରଖିବା। ନୂଆ ଘର ହେଲେ ବି ଭଡ଼ା ମାଲିକ ପୂଜା କରିଦେଇଛନ୍ତି, ହେଲେ ମଧ୍ୟ ଆମେ ଭଡ଼ାରେ ରହୁଛୁ ମାନେ ଆମେ ବି କିଛିଟା ସକ୍ଷମ ହିସାବରେ ପୂଜା କରିବୁ। ବେଶୀ ତ କରିହେବନି, ଘରେ ସବୁଆଡ଼େ ଜିନିଷପତ୍ର ଭର୍ତ୍ତି ହେଇଛି। ଆଉ ସବୁ ବେଡ଼ରୁମ୍ ଦୁଇଟା ଯାକ ପୁରା ପ୍ୟାକ୍ ହେଇଯାଇଛି ଜିନିଷପତ୍ରରେ। ତ ସେଥିପାଇଁ ଏଇଟା ହଲ୍ରେ ମୁଁ ଏମିତି, ଏଇଟା ରୋଷେଇ ଘର। ତାପରେ ଏଠି ମୁଁ କହିଲି କି ନାଇଁ, ଏମିତି ଏଠି ଏବେ ଠାକୁରଙ୍କୁ ସ୍ଥାପନା କରିଦେଇଥିବି ପୂର୍ଣ୍ଣ କଳସ ରଖିକି, ତାପରେ ମୁଁ ଧୀରେ ଧୀରେ ଠାକୁରଙ୍କୁ କେଉଁଠି ବସେଇବି, କ'ଣ କରିବି ଚିନ୍ତା କରିକି କରିବି। ଆପଣମାନେ ନ ଜାଣିପାରୁଥିଲେ ମୋ ପୂର୍ବ ଭିଡ଼ିଓ ଦେଖିବେ, ଜାଣିପାରିବେ ମୁଁ କେଉଁଠୁ ଆସିଲି କ'ଣ, ଆଉ ସେଥିପାଇଁ ଜାଣିପାରିବେ ଆପଣମାନେ ପୂର୍ବ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ଏଇଟା ନୂଆ ଘର, ଏଥିରେ ମୁଁ ଏବେ କଳସ ସ୍ଥାପନା କଲି। ଘର ମାଲିକ ପୂଜା କରିଦେଇଛନ୍ତି, କିନ୍ତୁ ଆମେ ଭଡ଼ାରେ ରହିଲେ ବି ଆମେ ବି କିଛି ନୀତି ନିୟମ ମାନିବା ଉଚିତ। ଭଗବାନଙ୍କୁ ଆମେ ରହୁଛୁ ମାନେ ଭଗବାନଙ୍କୁ ଆଗ ରଖିବା ଉଚିତ, ସେଥିପାଇଁ ମୁଁ ଭଗବାନଙ୍କୁ ଆଗ ରଖିଲି। ତାପରେ ସ୍ଲାବ୍ଟା ପୋଛି ଦେଇକି ମୁଁ ଏମିତି ଗ୍ୟାସ୍ ଚୁଲା ପୂଜା କରିକି, ଗ୍ୟାସ୍ ଚୁଲା ରୋଷେଇ କରିବା ପୂର୍ବରୁ ଆପଣମାନେ ଜାଣିଥିବେ ପୂଜା ତ କରନ୍ତି ନିହାତି, ତ ସେଥିପାଇଁ ମୁଁ ଏମିତି ପୂଜା କଲି। ଆଉ ଏଠି ହଳଦୀ, ଚନ୍ଦନ, କୁଙ୍କୁମ, ଅରୁଆ ଚାଉଳ, ଧୂପ ଏମିତି ବୁଲେଇକି ପୂଜା କଲି। ଗ୍ୟାସ୍ ଚୁଲା ପୂଜା କଲି। ଗ୍ୟାସ୍ ପୂଜା କରିକି ତାପରେ ରୋଷେଇ ଆରମ୍ଭ କରିବି। ଆଉ ପିଲାମାନେ ସମସ୍ତଙ୍କୁ, ସମସ୍ତେ ଖାଇବେ, ସମସ୍ତଙ୍କୁ ଭୋକ ହେଇଗଲାଣି। କିନ୍ତୁ ଛୋଟ ପିଲା ତ ଖାଇକି ଆସିଥିଲେ ମଧ୍ୟ, ଖାଇକି ଆସିଥିଲେ ହୋଟେଲରୁ, ତଥାପି ତାଙ୍କୁ ଭୋକ ହେଇଗଲାଣି। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦିରେ ଆଗ କ୍ଷୀର ଫୁଟେଇଲି। ଆପଣମାନେ ଜାଣିଥିବେ, ନୂଆ ଘରେ କ୍ଷୀର ଏମିତି ଉତୁରାନ୍ତି। କୁହାଯାଏ ଅଗ୍ନି ଦେବତାଙ୍କୁ ଆଉ ଅନ୍ନପୂର୍ଣ୍ଣା ମାତାଙ୍କୁ ସମର୍ପଣ କରିବା ଉଦ୍ଦେଶ୍ୟରେ ଏମିତି କ୍ଷୀର ଉତୁରାଯାଏ। ସେଥିପାଇଁ ମୁଁ କ୍ଷୀର ଉତୁରେଇଲି। ଆପଣମାନେ ମୋତେ କମେଣ୍ଟ କରି କହିବେ ଯେ କିଏ କ'ଣ ଜାଣିଛନ୍ତି। ଭଡ଼ା ଘର ହେଲେ ବି ଆମେ ଏମିତି କିଛି ନୀତି ନିୟମ ମାନିଥାଉ। ଯାହାହେଲେ ବି ଯେଉଁମାନଙ୍କ ନିଜ ଘର ସେମାନେ ତ ବହୁତ କିଛି ନୀତି ନିୟମ ସହିତ ପୂଜାପୂଜି କରିଥାନ୍ତି। କିନ୍ତୁ ଆମେ ତ ଭଡ଼ା ଘରେ, ଆମର କେତେବେଳେ ଏପଟ ସେପଟ ହେବାକୁ ପଡ଼େ। ସେଥିପାଇଁ ଆମେ ଏମିତି ଯେତିକି ପାରିବୁ ସେତିକି ନୀତି ନିୟମ କରିପାରୁ। ମନରେ ଭକ୍ତି ଥିଲେ ଭଗବାନ ସବୁକିଛି ଶୁଣିଥାନ୍ତି। ସେଥିପାଇଁ ମୁଁ ଯେତିକି ପାରେ, ଏକୁଟିଆ ଛୋଟ ପିଲାଙ୍କୁ ଧରିକି ଯେତିକି ପାରେ ସେତିକି ମୁଁ କରିପାରେ। ବେଶୀ କରିପାରେନି, ଛୋଟ ପିଲାମାନେ ହଇରାଣ କରନ୍ତି ତ ସେଥିପାଇଁ ବେଶୀ କରିପାରେନି। ଦେଖନ୍ତୁ, ମୁଁ ଏମିତି ସିମେଇ ପାଏସ କଲି ଠାକୁରଙ୍କ ପାଖରେ ପୂଜା କରିବା ପାଇଁ। ଆଗ ଠାକୁରଙ୍କୁ ପୂଜା କରିକି, ଠାକୁରଙ୍କୁ ପାଏସ କ୍ଷୀରି କରିକି ପୂଜା କରିସାରିଲା ପରେ ଆମେମାନେ କ୍ଷୀରି ଖାଇଲୁ। ଦେଖନ୍ତୁ, ଏଇଟା ମୋର ଛୋଟ ମନ୍ଦିର। ଆଗରୁ ପୂର୍ବ ଭିଡ଼ିଓରେ ଦେଖିଥିବେ, ସେ ଘରେ ଗୋଟେ ବହୁତ ବଡ଼ ମନ୍ଦିର ଥିଲା। ସେଥିପାଇଁ ମୁଁ ଏ ମନ୍ଦିରଟା ରଖିଦେଇଥିଲି। ଆଉ ସେ ଏଠି ମନ୍ଦିର ନାହିଁ, ଏଇଟା ନୂଆ ଘର, ଏଠି ମନ୍ଦିର ନାହିଁ। ତ ସେଥିପାଇଁ ମୁଁ ମୋ ମନ୍ଦିର ପୁଣି ବାହାର କରିକି ମୋ ଠାକୁରଙ୍କୁ ବସେଇଲି। ଆଉ ମୋ ଠାକୁରଙ୍କୁ ପୂଜା କରିକି ତାପରେ ସେ ସମର୍ପଣ କଲି, କ୍ଷୀରି କରିକି ଟିକେ ସମର୍ପଣ କଲି, ପୂଜା କଲି। ତାପରେ ଆମେମାନେ ସମସ୍ତେ କ୍ଷୀରି ଖାଇଲୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ କିଛି, ମୁଁ ଆଗକୁ ବହୁତ କିଛି ଭଲ ଭଲ ଭିଡ଼ିଓ ଆଣିବାକୁ ଯାଉଛି। ମୋ ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆଗକୁ କହିବି ସ୍କୁଲ ଆଡ଼ମିସନ୍ କେମିତି କ'ଣ ହେଲା, ଆଉ କ'ଣ ବର୍ଷ ମଝିରେ ସ୍କୁଲ ଆଡ଼ମିସନ୍ ହେବାଟା ଏତେ ଇଜି ନୁହେଁ, କେମିତି କ'ଣ ହେଲା କହିବି ଆଗକୁ।